ଚମ୍ପୁଆ କୃଷି ପରାମର୍ଶ କେନ୍ଦ୍ରଠାରେ ଉପଖଣ୍ଡ ସ୍ତରୀୟ ମତ୍ସ୍ୟ ଓ ଆନୁଷଙ୍ଗିକ ଚାଷ ସମ୍ବନ୍ଧୀୟ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ମତ୍ସ୍ୟ ଅଧିକାରୀ ଅଖିଳ ଚନ୍ଦ୍ର ନାୟକ ପରିଚାଳନା କରିଥିଲା ବେଳେ ଏଥିରେ ଚମ୍ପୁଆ, ଝୁମ୍ପୁରା ଓ ଯୋଡ଼ା ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ମାଛ ଚାଷୀ ଏଥିରେ ଅଂଶଗ୍ରହଣ କରି ତାଲିମ ନେଇଛନ୍ତି। ଉକ୍ତ କର୍ମଶାଳାରେ କୃଷକମାନଙ୍କୁ ମାଛ ଚାଷ ସମ୍ପର୍କରେ ବିସ୍ତୃତ ଜ୍ଞାନ କୌଶଳ ପ୍ରଦାନ କରାଯାଇଛି।
ଯଦି ଆପଣଙ୍କ ଘର ପାଖରେ ଏମିତି ଡିସମିଲ 2 ଡିସମିଲ ଜାଗା ଅଛି, ଏଇ ଘର ଯେତିକି ବଡ଼, ଚିନ୍ତା କରନ୍ତୁ, ଏଇ ଘର ଯେତିକି ବଡ଼ ଜାଗା ଅଛି ଏବଂ ଟିକେ
ଯେତେ ସାରା ସ୍କିମ୍, ଯେତେ ସବୁ ଜିନିଷ ଅଛି, ସବୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସବୁ ଶୁଣିଥିବେ, ଡିବିଟି ମାଧ୍ୟମରେ ହେବ। ଆଉ ଯଦି ସେଇ ଆଇଡିଟି ଆମର ନଥିବ, ଆମେ
ଜଣେ କହିବ ମୁଁ
ଆମର ଏତିକି ପାଣି ରହିବା ଦରକାର।
ଏତିକି ଆପଣଙ୍କର ମାନେ କ୍ୟୁବିକ୍ ମିଟର ଆପଣଙ୍କର ପାଣି ଆମର ରହିଲେ ହେଲା। ଯେଉଁଟା ମୁଁ ଏବେ କହୁଥିଲି, 4 ମିଟର ଡାୟାମିଟର, ମାନେ ଡାୟାମିଟର ମାନେ ବ୍ୟାସ।
ଆଉ ଆମର ଅଦର୍ସ ମାନେ ଯାହାର ଅଧିକ ଜମି ଅଛି, ସେମାନଙ୍କୁ ଆମେ 1000 ଗଛ ଦେଉଛୁ। ସେଇଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ଆପଣମାନେ ନେଇକିନା ଗଛ ଲଗେଇବେ, ଆମେ କୁଆଡ଼େ ଫଟୋ ଉଠେଇକିନା ଆମେ ଅନଲାଇନ୍ କରିବୁ। ଆଉ ଏଥର ସେ ଯାଜପୁର ରାଜେଶ ବାବୁ ନେଇଛନ୍ତି ଆମଠୁ ଗଛ କଣ୍ଟାକ୍ଟ କରିକିନା ଆଉ।
ଆଗ୍ରହୀ ଚାଷୀମାନେ ବିଭିନ୍ନ ଯୋଜନାରେ ପୋଖରୀ ଖନନ କରି ନିଜ ଜମିରୁ ଅଧିକ ଅମଳ କିପରି ହୋଇପାରିବ, ସେ ସମ୍ପର୍କରେ ଅବଗତ କରାଯାଇଛି। ଏପରିକି 50 ଡିସମିଲ ଠାରୁ ଆରମ୍ଭ କରି 5 ଏକର ଜମିରେ ପୋଖରୀ ଖନନ କରି ସଘନ ମାଛ ଚାଷ କରି ଅଧିକ ଲାଭ ପାଇବାକୁ ପରାମର୍ଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସୁନାପୋଷିର ଶୁଭେନ୍ଦୁ ମହାନ୍ତ, ଟୁଣ୍ଟୁଣା, ବସିରା ଆଦି ବିଭିନ୍ନ ଗ୍ରାମରେ ହୋଇଥିବା ମାଛ ଚାଷର ଉଦାହରଣ ଉପସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରଦୀପ କୁମାର ଦେଓ ଯୋଗଦାନ କରିଥିଲା ବେଳେ ସହକାରୀ ମତ୍ସ୍ୟ ଅଧିକାରୀ ଝୁମ୍ପୁରା ସୁଶ୍ରୀ ପ୍ରିୟଙ୍କା ସାହୁ, ଚମ୍ପୁଆ ସହକାରୀ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଓ ଶୁଭଲକ୍ଷ୍ମୀ ପ୍ରମୁଖ ଅଂଶଗ୍ରହଣ କରି ତାଲିମ ପ୍ରଦାନ କରିଥିଲେ।
ଅଧିକାରୀ, କେନ୍ଦୁଝର।
ଆଜି ଯେଉଁ ତାଲିମ ପ୍ରଦାନ କଲେ, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଚାଷୀ।
ପ୍ରକୃତରେ ଗତ 2ରୁ 3 ବର୍ଷ ମଧ୍ୟରେ ଓଡ଼ିଶାରେ ବିଭିନ୍ନ ପ୍ରକାର ନୂଆ ନୂଆ ସ୍କିମ୍ ଆସିଛି ଏବଂ ଯେଉଁ ପୁରୁଣା ସ୍କିମ୍, ଯେମିତିକି FFDA ମାଧ୍ୟମରେ ପୋଖରୀ ଖୋଳା, ତା'ର ଏକ ପରିବର୍ତ୍ତିତ ରୂପ ଯେଉଁଟା ମତ୍ସ୍ୟ ପୋଖରୀ ଯୋଜନା, ସେଇଟା ମଧ୍ୟ ଆମର ଚାଷୀଙ୍କ ପାଇଁ ଆଜିକି 3 ବର୍ଷ ହେଲା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କିନ୍ତୁ ବହୁତ ଚାଷୀ ଜାଣିନଥିଲେ। ଏବଂ ଯାଆଁଳ ଚାଷ, ବାୟୋଫ୍ଲକ୍ରେ ମାଛ ଚାଷ, ଏମିତି ନୂଆ ନୂଆ କିଛି କୌଶଳ ଗୁଡ଼ିକ ଜାଣିବା ପାଇଁ ଆମର ଏଇ ସମସ୍ତ ପ୍ରକାର ଚାଷୀମାନଙ୍କୁ ଏଥିରେ ଡକାଯାଇଥିଲା। ତା ବ୍ୟତୀତ ଫାର୍ମ ପଣ୍ଡରେ ମଧ୍ୟ, ଯେଉଁ ଛୋଟ ପୋଖରୀ ହେଲେ ମଧ୍ୟ ସେଥିରେ କେମିତି ସଘନ ପ୍ରଣାଳୀରେ ମାଛ ଚାଷ ହୋଇପାରିବ, ସେ ବିଷୟ ମଧ୍ୟ ଲୋକଙ୍କୁ ଟିକେ ସମ୍ୟକ ଧାରଣା ଦିଆଗଲା।
ଆଜି ସାର୍
ସେଥିରେ ମଧ୍ୟ କିଛି ସହାୟତାର ରାଶି ରହିଛି, ସେମାନେ କେମିତି ଶୀଘ୍ର ପାଇପାରିବେ ଏବଂ ସୁବିଧାରେ ପାଇପାରିବେ, ସେ ବିଷୟରେ ତାଙ୍କୁ ଧାରଣା ଦିଆଗଲା।
ଆଜି କେଉଁ କେଉଁ ଚାଷୀମାନଙ୍କୁ ଡକା ହେଇଥିଲା?
ମୁଖ୍ୟତଃ ୱାଟର ସେଡ଼୍ରେ ଯେଉଁ NREGA ମାଧ୍ୟମରେ ଯେଉଁ ପୋଖରୀ ଖୋଳାଯାଇଛି ଏବଂ ଯେଉଁମାନେ ଆମର ଡିପାର୍ଟମେଣ୍ଟରୁ କୌଣସି ସ୍କିମ୍ରେ ସହାୟତା ପାଇଛନ୍ତି, ସେଇମାନଙ୍କୁ ଆମେ ଏଥିରେ ଆଉ କିଛି ନୂଆ ଦିଗ୍ଦର୍ଶନ ଦେବା ପାଇଁ ଏଥିରେ ଡାକିଥିଲୁ।
ଏଥିରେ ଆମର ସବ୍ ଡିଭିଜନର?
ହଁ, ଏଇଟା ଆକ୍ଚୁଆଲି ବ୍ଲକ ସ୍ତରରେ କଲାବେଳକୁ ଟିକେ ଚାଷୀମାନଙ୍କର ସଂଖ୍ୟା ଏବଂ ସେତିକି ପୁଞ୍ଜି ଆମ ପାଖରେ ନାହିଁ। ତେଣୁ ଆମେ ବ୍ଲକ ସ୍ତରରେ ନକରି ଯେମିତି ଯୋଡ଼ା ବ୍ଲକ ଏବଂ ଚମ୍ପୁଆ ଏବଂ ଝୁମ୍ପୁରା, ଏଇ ତିନିଟାକୁ ନେଇ ଆମେ ସବୁ ବିଷୟ ଟିକେ ଭଲ ଭାବରେ ଆଲୋଚନା କଲୁ ଆଉ।
ଧନ୍ୟବାଦ ସାର୍।
ମୁଁ ହେଉଛି ପ୍ରିୟଙ୍କା ସାହୁ, ସହକାରୀ ମତ୍ସ୍ୟ ଅଧିକାରୀ, ଝୁମ୍ପୁରା ବ୍ଲକ। ଆଜି ଆମର ଏଠି ସବ୍ ଡିଭିଜନ ସ୍ତରୀୟ ତିନିଟା ବ୍ଲକ, ଝୁମ୍ପୁରା, ଯୋଡ଼ା ଆଉ ଚମ୍ପୁଆ, ତିନିଟା ବ୍ଲକର ଚାଷୀମାନଙ୍କୁ ନେଇକି ଗୋଟେ ମତ୍ସ୍ୟ ଚାଷ ଉପରେ ଆୱାରନେସ୍ ୱାର୍କସପ୍ ଆୟୋଜିତ ହେଇଛି। ଆଉ ଏଥିରେ ଆମର ୱାଟର ସେଡ଼୍ର ବି ଚାଷୀ, ଆମର ଫିସରୀ ଡିପାର୍ଟମେଣ୍ଟର ବି ଚାଷୀ, ଆଉ ଯେଉଁମାନେ ନୂଆ ଖୋଳିବା ପାଇଁ ନୂଆ ପୋଖରୀ କି ମାଛ ଚାଷ ବିଷୟରେ ଅଧିକା ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନଙ୍କୁ ଡକା ହେଇଥିଲା। ଆଉ ଏଥିରେ ଆଜି ଆମର ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ତରଫରୁ ମାଛ ଚାଷ ପାଇଁ ଯେଉଁ ସବୁ ସ୍କିମ୍ ଅଛି, ମତ୍ସ୍ୟ ପୋଖରୀ ଯୋଜନା, ଆମର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ବାୟୋଫ୍ଲକ୍ର ସ୍କିମ୍, ଆମର ମେଧାବୃତ୍ତି ଆଉ ଜାଲ, ଏରେଟର, ଏସବୁ କିଣିବା ପାଇଁ ଯେଉଁ ସବୁ ସ୍କିମ୍ ଅଛି, ସେଇଟା ବିଶଦ ଭାବରେ ଆଲୋଚନା ହେଲା।
ତା ବାଦ ଯେଉଁମାନେ ଅଲରେଡ଼ି ତାଙ୍କର ପୋଖରୀ ଅଛି, ଏବେ ଆମର ଖରାଦିନଟା ହେଉଛି ପୋଖରୀ ପ୍ରିପାରେସନ୍ର ପ୍ରକୃଷ୍ଟ ସମୟ। କେମିତି କ'ଣ ମ୍ୟାନେଜମେଣ୍ଟ କରିକି ଅଳ୍ପ ସମୟରେ ଅଧିକ ମାଛ ପ୍ରଡ଼କ୍ସନ୍ ହେଇପାରିବ, ତା ବିଷୟରେ ବି ଡିଟେଲ୍ସ ଆଲୋଚନା ହେଇଥିଲା।
ମ୍ୟାଡ଼ାମ୍, ଚାଷୀମାନେ ଯେଉଁ ଆସିଛନ୍ତି, ମତ୍ସ୍ୟ ଚାଷୀମାନେ, ସେମାନେ କିଛି ଉପକୃତ ହେଇଛନ୍ତି?
ହଁ, ଯେଉଁ ଅଗ୍ରଣୀ ଚାଷୀ ବି କେତେଜଣ ତାଙ୍କର ଷ୍ଟୋରି କହୁଥାନ୍ତି, କେଉଁମାନଙ୍କର ବଡ଼ ଫାର୍ମ ସବୁ ଅଛି, କେତେ ଟଙ୍କା କ'ଣ ତାଙ୍କର ଆଉଟପୁଟ୍ ଆଉ ଇନପୁଟ୍ କେତେ କ'ଣ ହେଇଛି, ସେଇଟା ବି ଟିକେ ଡିସ୍କସନ୍ ହେଉଥିଲା। ତ ଆମେ ଆଶା କରୁଛୁ ଆଜିର ଟ୍ରେନିଂ ପରେ ଯେଉଁ ତାଙ୍କୁ ଆଜି ଆୱାର କରାଗଲା, ସେଇଟା ସେମାନେ ନିଶ୍ଚିତ କାମରେ ଲଗାଇବେ ଆଉ ଯେଉଁ ସବୁ ସ୍କିମ୍ ବି ଆଲୋଚନା ହେଲା, ସେଇ ସ୍କିମ୍ରେ ବି ସବୁ ଫାଇଦା ନେବା ପାଇଁ ଆଗ୍ରହୀ ହେବେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।